ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ହଉଛେ 18 ତାରିଖ, ରଜ ସରିଗଲା ସବୁ। ଆଉ ରଜ 2 ଦିନ, ଲାଷ୍ଟ 2 ଦିନକ ମୁଇଁ ଭିଡ଼ିଓ ବିଲକୁଲ ବି ସୁଟ୍ ନାଇଁ କରିନ କିଛି। ତ ଆଜି କାନିକା ମୁଇଁ ଆଜି ଇହାଦେ ଭିଡ଼ିଓଟା ସୁଟିଂ, ଆଜିର ଭିଡ଼ିଓଟା ଆଜି ହିଁ ଯିବା, ଇହାଦେ ସୁଟ୍ କରୁଛେଁ। ଆଉ ଇ ରେସିପିଟା ମୁଇଁ 2 ଦିନ ଆଗରୁ, ମାନେ ଆଗରୁ ବନେଇଥିଲି। ଏ ରେସିପିଟା ହଉଛେ ବିରିୟାନୀର, ଭେଜ୍ ବିରିୟାନୀ ରେସିପି, ଯେନ୍ଟାକି ଆଗରୁ ଦୁଇ ତିନି ଜଣ ଭଉଣୀ କହିଥିଲେ କି ଦିଦି ଟିକେ ଦେଖାବ ବୋଲିକି। ତ ମୋ ଚ୍ୟାନେଲ୍ରେ ଆଗରୁ ଅଛେ, କିନ୍ତୁ ବହୁତ ଆଗରୁ ଅଛେ। ହେଥିର୍ଲାଗି ନୂଆ ନୂଆ ଯେନ୍ମାନେ ଜୁଡ଼ିଥିସନ୍ ନାଇଁ ଦେଖିଥାନ୍। ତ ହେଥିର୍ଲାଗି ମୁଇଁ ଫେର୍ ଭେଜ୍ ବିରିୟାନୀର ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଏଇଟା ଆମେ ଦୁଇ ମା ଆଜି ଟିକେ ବାହାରିଛୁଁ। ମାର୍କେଟ ତ ନୁହେଁ, ସେ ଆମର ଇ ରୋଡ଼କେ ହିଁ ହେ, ରୋଡ଼ ପୁରା ଜଷ୍ଟ ରୋଡ଼କେ ବାହାରିବା କି ଦୁକାନଟି ଅଛେ, ଯେନ୍ଟାକି ଏନ୍ତା ଟିକେ କାମ ଅଛେ। ପରି ମାସ୍କ ପିନ୍ଧିଦେଲା, ମୁଇଁ ମାସ୍କ ଧରିଛେ। ଆଉ ଏଇଟା ଦୁଇ ମା ଆଜି ଯିମୁ ଆଉ ଆଏସୁଁ ଟିକେ ଦୁକାନୁ। ଆଉ ଫେର୍ ଆପଣମାନେ ରେସିପିଟା ଦେଖୁନ୍ ଆଉ ଫେର୍ କଥା ହେମା। ଆଜି କିଛି ବ୍ଲଗିଂ ନାଇଁ କରୁନ, ଆଜି ଖାଲି ରେସିପିଟା ଦେଖୁନ୍। କାଁ କରିକି 2 ଦିନ ହେଲା, ମାନେ କାଲି ମୋର୍ ଭିଡ଼ିଓ ନାଇଁ ଯାଇ, ଫେର୍ ଆଜି ଯଦି ଭିଡ଼ିଓ ନାଇଁ ଦେମି ବୋଲେ ଭିଡ଼ିଓ ବନ୍ଦ ହେଇଯିବା। ତ ହେଥିର୍ଲାଗି ଆଜି ରେସିପିଟା ଅଛେ, ତ ସେଟା ଦେଇଦେମି। ଆଉ ଆମେ ଦୁଇ ମା ଆଜି ଆଏସୁଁ। ଆଉ ବହୁତ ଜଣ ଭଉଣୀ ମୋର୍ ସେ ଯେନ୍ ଉଆଁସ ବେଲେ ଯେନ୍ ବ୍ରତ ବେଲେ ଶାଢ଼ୀଟା ପିନ୍ଧିଲି, ସେ ଶାଢ଼ୀର ଲିଙ୍କ୍ ଦେବ ବୋଲିକି ବହୁତ ଜଣ ଭଉଣୀମାନେ କହିଥିଲେ, କିନ୍ତୁ ସେ ଶାଢ଼ୀର ଲିଙ୍କ୍ ମୋର୍ ପାଖେ ନାଇଁନ, ହେଥିର୍ଲାଗି ମୁଇଁ ନାଇଁ ଦେଇପାରିଲି, ସେଥିର୍ଲାଗି ସରି। ଆଉ ଅନଲାଇନ୍ରୁ ମଗେଇଥିଲି ମୁଇଁ, ଫ୍ଲିପକାର୍ଟରୁ ସେଟା ମଗେଇଥିଲି କି କେନୁ ଗୁଟେ କେନ୍ ସାଇଟ୍ରୁ ଯେ ମୋର୍ ସୋର୍ ବି ନାଇଁ ହେବାର୍। କାଁ କରି ବୋଇଲେ ସେଟା ମୁଇଁ ଆଉ ଜଣଙ୍କର ମୋବାଇଲରୁ, ଆଉ ଜଣଙ୍କର ଥ୍ରୋରୁ ମଗେଇଥିଲି, ମୁଇଁ ନିଜେ ନାଇଁ ଅର୍ଡ଼ର କରି, ହେଥିର୍ଲାଗି ସେଟା ମୋର୍ ନ ଲିଙ୍କ୍ ନାଇନ। ଆଉ ପରିକି ଇ ଡ୍ରେସ୍ ପିନ୍ଧବାର୍ ଲାଗି ଜଣେ ଭଉଣୀ ବହୁତଟେ କହିଥିଲେ। ଦେଖ, ଦେଖେଇଦେ ବେଟା ଟିକେ। ହେ ବାହାର ତଲକେ। ହର, ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଫେର୍ ଦେଖାମି। ତ ଆମେ ଦୁଇ ମା ଝି ଯାଏସୁଁ ମାର୍କେଟ। ମାର୍କେଟ ତ ନୁହେଁ, ମୋର୍ ମାସ୍କ କାଇଁ ହେଲା ବେଟା? ମାସ୍କ। ଆପଣମାନେ ରେସିପିଟାକେ ଦେଖୁନ୍ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆପଣମାନେ ଲାଇକ୍ଟେ ନାଇଁ କରବାର୍ ପଲେଇ ଯାଉଛନ୍ ନା, ହେଥିର୍ଲାଗି ମୋତେ ଟିକେ ମନ ଦୁଃଖ ଲାଗ୍ସି। ପ୍ଲିଜ୍ ଲାଇକ୍ଟେ କରିଦେବେ ନା ବେଟା?
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ଚାଲୁନ୍ ଆମେ ଆଏସୁଁ। ତ ଚାଲୁନ୍ ଇହାଦେ ଷ୍ଟାର୍ଟ କର୍ମା ଆମର୍ ଭେଜିଟେବୁଲ୍ ବିରିୟାନୀ ବନାବାଟା, ଭେଜ୍ ବିରିୟାନୀ ଯେନ୍ଟାକି। ଦେଖୁନ୍, ମୁଇଁ ଭେଜ୍ ବିରିୟାନୀରେ ସବୁ ପରିବା କାଟିକିରି ରଖିଛେଁ। ଏଇଟା ହଉଛି ଫୁଲକୋବି, ସିମଲା ମିର୍ଚା, ଗାଜର, ଆଲୁ, ଆଉ ଏଥି ବିନ୍ସ ୟା ଫିର୍ ଝୁଲେର୍ ଯେନ୍ଟା ପାଇଲେ ନେଇକେ ଆପଣମାନେ ଦେବେ। ବାକି ମୁଇଁ ନାଇଁ ଦେଇ ଆଜି, କାଁ କରିକି ମୋର୍ ପାଖେ ନାଇଁ ଥାଇ ଆଉ ମାର୍କେଟରେ ବି ଆଜି ନାଇଁ ମିଲଲା। ଆଉ ଏଇଟା ହଉଛେ ସୋୟାବିନ୍, ଯେନ୍ଟାକି ମୁଇଁ ବତୁରେଇକିରି ରଖିଛେଁ, ଏଟାକେ ଇହାଦେ ଭାଜ୍ମି। ଆଉ ଏଇଟା ପିଆଜ କାଟିକିରି ରଖିଛେଁ, ପିଆଜ ବହୁତ ସାରା ଲାଗ୍ସି ଏଥି। ତ ଏଇଟା ଟମାଟରକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଆଉ ଏଇଟା ହଉଛେ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ। ସବୁକେ ମୁଇଁ ଆଗରୁ ରେଡ଼ି କରିକିରି ରଖିଦେଇଛେଁ। ଇହାଦେ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ବିରିୟାନୀ ବନାବାରଟା। ତ ଦେଖୁନ୍, ମୁଇଁ ଗୁଟେ ସାଇଡ଼୍ରେ ନେକେ ଏଇଟା କଡ଼େଇ ବସେଇ ଦେଇଛେଁ ପିଆଜ ଛାନବାର୍ ଲାଗି, ଆଉ ଗୁଟେ ସାଇଡ଼୍ରେ ଏଇଟା ଇହାଦେ ସୋୟାବିନ୍କେ ଟିକେ ଭାଜିଦେମି ତେଲେ। ଆଗୁ ସୋୟାବିନ୍କେ ଭାଜିକିରି ଉଲଚି ଦେଇକିରି ତାପରେ ମୁଇଁ ସବୁ ପରିବାକେ ଭାଜ୍ମି। ତ ଚାଲୁନ୍, ମୁଇଁ ଆଗରୁ ମୋର୍ ଚ୍ୟାନେଲ୍ରେ ଦେଖେଇ ସାରିଛେଁ ଥରେ ଦୁଇଥର, କିନ୍ତୁ ଯେନ୍ମାନେ ନୂଆ ନୂଆ ଜୁଡ଼ିଥିସନ୍ ନା ଭଉଣୀମାନେ କହେସନ୍ କି ଦିଦି ଦେଖାବ ବୋଲିକିରି। ତ ମୁଇଁ ଏଇଟା ବହୁତ ଦିନ ପରେ ଫେର୍ ବନଉଛେଁ, ତ ଭାବଲି ଚାଲ ଆଜି ଫେର୍ ଆପଣମାନଙ୍କର ସାଙ୍ଗେ ଭେଜ୍ ବିରିୟାନୀ ରେସିପିଟା ସେୟାର କରସି ବୋଲିକିରି। ଆଉ ସୋୟାବିନ୍ ଜାଗାରେ ଆପଣମାନେ ଯେନ୍ମାନେ ପନିର ପସନ୍ଦ କରସନ୍, ସେମାନେ ପନିର ବି ଦେଇପାରବେ ଆଉ ସୋୟାବିନ୍ ବି ଦେଇପାରବେ, ଦୁଇଟା ଦେଲେ ବି ଚଲବା। ବାକି ଆମର୍ ଘରେ ନା ମାନେ ପନିର ଅପେକ୍ଷା, ପନିର ବୋଇଲେ କି ଛୁଆମାନେ ତ ପନିର ପସନ୍ଦ କରସନ୍, ଇ ତାଙ୍କୁ ଟିକେ ଏତେ ପସନ୍ଦ ନାଇଁ ନା, ପନିର କି ସୋୟାବିନ୍ ଦୁଇଟା ପସନ୍ଦ ନାଇଁ ଏତେ କହ ତ, କିନ୍ତୁ ଛୁଆମାନେ ସୋୟାବିନ୍ଟା ବେଶୀ ପସନ୍ଦ କରସନ୍। ତ ହେଥିର୍ଲାଗି ମୁଇଁ ଭାବଲି ସୋୟାବିନ୍ ଦେଇକିରି କର୍ମି ବୋଲିକିରି। ଆପଣମାନେ ନେଇକେଁ ସୋୟାବିନ୍ ଜାଗାରେ ପନିର କେନ୍ତା ଭାଜି ଦେବେ ଆଉ ପନିରକେ ବି ଦେଇପାରବେ। ବାକି ପନିର ସୋୟାବିନ୍ ଦୁଇଟା ଦେଲେ ବି ଚଲବା, ହେନ୍ତା କିଛି ନାଇଁ ସେ। ତାପରେ ମୁଇଁ ଟିକେ ନୁନ୍ ଦେଇ ଦଉଛେଁ ଆଉ ମିର୍ଚା ଟିକେ, ହଳଦୀ ଟିକେ ଦେଇଦେମି, ତାକି ଫିକା ନାଇଁ ଲାଗେ, ତା ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ମିର୍ଚା ବି ଗୁଣ୍ଡ ଟିକେ ଦେଇ ଦଉଛେଁ ମୁଇଁ। ତାରପରେ ପରିବାରେ ମିଶାମା।
ତ ଏଟାକେ ଇହାଦେ ଟିକେ ଭଲସେ ଭାଜି ହେବାର୍କେ ଦେମା। ଟିକେ ଭାଜି ହେଇଗଲା ପରେ ଇ କଡ଼େଇରେ ଏକା ମୁଇଁ ସବୁ ପରିବାକେ ଏଥି ଭାଜିଦେମି। ତାପରେ ପଛେ ଚାଉଲକେ, ତାରମାନେ ଭାତଟାକେ କରମି। ଏଇଟା ଟିକେ ଭାଜି ହେଇଯାଉ। ତାପରେ ମୁଇଁ ସାଇଡ଼୍ରେ ଦେଖୁନ୍, ମୋର୍ କଡ଼େଇଟା ତେଲଟା ଗରମ ହେଇଯାଇଛି। ଏଇଟା ଇହାଦେ ଏଥି ମୁଇଁ ପିଆଜଟାକେ ଛାନିଦେମି। ଦେଖ, ଚାଲୁନ୍ ପିଆଜଟାକେ ଛାନିଦେମା ଇହାଦେ। ପିଆଜଟା ନିକେ ପୁରା ପୁଡ଼ପୁଡ଼ା ହେବାର୍ ତକ୍ ଛାନବାର୍କେ ପଡ଼୍ସି ବିରିୟାନୀର ପିଆଜଟାକେ। ତ ମୁଇଁ ହେତ୍କି ହେବାର୍ ତକ୍ ପିଆଜଟାକେ ଛାନମି। ଏଟା ଟିକେ ଟାଇମ୍ ଲାଗ୍ବା। ଦେଖୁନ୍, ସୋୟାବିନ୍ ବଡ଼ିଟା ମୋର୍ ପୁରା ଭଲସେ ଭାଜି ହେଇଗଲାନ। ମୁଇଁ ଇହାଦେ ଏଟାକେ ଜାଗାକୁ ଟିକେ କାଢ଼ି ଦେଇକିରି ଏଥି ଇହାଦେ ପରିବାକେ ଭାଜିମି। ପ୍ଲେଟ୍କେ କାଢ଼ିଦେଲି। ତାରପରେ ଇ କଡ଼େଇରେ ଏକା ଫେର୍ ତେଲ୍ ନେଇଯିମା ଆଉ ପରିବା ସବୁକେ ଭାଜମା। ତ ଦେଖୁନ୍, ତେଲ୍ ନେଇଗଲି। ତେଲ୍ ଟିକେ ଗରମ ହେଇଗଲା ପରେ ଇହାଦେ ଆମେ ପରିବା ଦେମା। ତେଲଟା ଗରମ ହେଇଗଲାନ, ସବୁ ପରିବାକେ ଇହାଦେ ଏଥି ପକାମା। ସବୁ ପରିବାକେ ଦେଇଦେଲି। ତାପରେ ଇହାଦେ ଏଟାକେ ଟିକେ 5 ମିନିଟ୍ ବାକି ମୁଇଁ ଢାପିଦେମି। କିଛି ବି ନୁନ୍ ହଲ୍ଦି ଇହାଦେ କିଛି ବି ନାଇଁ ଦିଏ ମୁଇଁ ଏଥି। ଆଉ ଏଟାକେ ଏନ୍ତାକି 5 ମିନିଟ୍ ଏଟାକେ ଢାପିକିରି ଛାଡ଼ିଦେମା। ପିଆଜଟା ଦେଖୁନ୍, ଛାନି ହେଇଗଲାନ, ଏତ୍କି କରବାର୍ ଅଛି। ଏଟାକେ ଇହାଦେ ମୁଇଁ କାଢ଼ିଦେମି। ମୋର୍ ପରିବାଟା ଦେଖୁନ୍, ଦରସିଝା ହେଇ ଆସ୍ଲାନ। ଇହାଦେ ନିକେ ମୁଇଁ ଏଟାକେ ସବୁ ଦେମି ଇହାଦେ। ଅଦା ଲେସୁନ୍ର ପେଷ୍ଟ ବେଶୀ ହେଇଯିବା, ମୁଇଁ ଅଧା ଦଉଛେଁ। ତାପରେ ମିର୍ଚା ପାଉଡ଼ର ଆଉ ନୁନ୍, ହଲ୍ଦି, ଯେନ୍ ଯେନ୍ଟା ବି ଆପଣମାନଙ୍କୁ ଦେବାର୍ ନିକେ ସବୁକେ ଇହାଦେ ଦେଇଦେବି। ଦେଖୁନ୍, ନୁନ୍ ବି ମୁଇଁ ସ୍ୱାଦ ଅନୁସାରେ ଦେଇଦେଲି ଆଉ ହଲ୍ଦି ବି ଦେଇଦେମା। ହେଇଗଲା। ତାପରେ ପାତଲଘଣ୍ଟା ପେଷ୍ଟକେ ନିକେ ଟିକେ ପରେ ଦେମା। ଏଟାକେ ଫେର୍ ଇହାଦେ ଭଲସେ କଷି ହେବାର୍ ଲାଗି 5-10 ମିନିଟ୍ ଛାଡ଼ିଦେମା। ଗଲା 5 ମିନିଟ୍ ଗଲା ପରେ ମୁଇଁ ଫେର୍ ଏଟାକେ କାଢ଼ି ଦେଇଛେଁ ଢକନ୍ଟାକେ। ଆଉ ଇହାଦେ ମୁଇଁ ଇତାର ଉପରେ ଟିକେ ଦଉଛେଁ ଗରମ ମସଲା। ଇଟା ମାନେ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ମତେ ଟିକେ ଭଲ୍ ଲାଗ୍ସି, ଫ୍ଲେଭରଟା ଭଲ୍ ଆସ୍ବା ବୋଲିକିରି ମୁଇଁ ହେଥିର୍ଲାଗି ଦଉଛେଁ। ଆପଣମାନେ ନାଇଁ ଦେଲେ ବି, ଯଦି ନାଇଁ ଥିବା ନା ଆପଣମାନଙ୍କର ପାଖେ, ତ ନାଇଁ ଦେଲେ ବି ଚଲବା। ମୁଇଁ ପାଏନ୍ ବି ବସେଇ ଦେଇଛେଁ। ଦେଖୁନ୍, ପାଏନ୍ଟା ମୋର୍ ଗରମ ହେଇ ଆସ୍ଲାନ ଟିକେ ଟିକେ। ଇହାଦେ ଚାଉଲ୍ ନେମା। ଚାଉଲ୍ ଦେଖୁନ୍, ଇଟା ମୁଇଁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଛେଁ। ଇ ଚାଉଲରେ ନିକେ ବଢ଼ିଆ ହେସି ପୁରା ବିରିୟାନୀଟା। ଦେଖୁନ୍, ଏଠି ସେ ପତଲା ଲମ୍ବା ଲମ୍ବା ଚାଉଲ, ପୁରା ମସ୍ତ ହେସି ଇ ଚାଉଲରେ। ଏଇଟା ଦେଖୁନ୍, ଭଲସେ କଷି ହେଇ ଆସ୍ଲାନ। ତ ଏଇଠି ଇହାଦେ ଆମେ ପାତଲଘଣ୍ଟାକେ ଯେନ୍ ପେଷ୍ଟ କରିକିରି ରଖିଛୁଁ, ସେଟାକେ ଦେଇଦେମା। ଯେତ୍କି ଲାଗ୍ବା ସେତ୍ନା ଅନୁସାରେ ଦେବେ। ଦେଖୁନ୍, ପାତଲଘଣ୍ଟାକେ ଟିକେ ଇହାଦେ ପୁରା ଭଲସେ ଭାଜି ହେବାର୍କେ ଦେମା। ଆଉ ଇହାଦେ ନିକେ ଇ ସାଙ୍ଗେ ଆମେ ସୋୟାବିନ୍ ବଡ଼ିକେ ଯେନ୍ ଭାଜିକିରି ରଖିଛୁଁ, ଦେଇଦେମା, ତାକି ମସଲାଟା ଭଲସେ ଭେଦି ପାରବା, ସବୁ ଭିତରକେ ଭଲସେ କଷି ହେଇଯିବା ସବୁ ଆମର୍ ପରିବାଟା। ପାଣିଟା ଦେଖୁନ୍, ତତି ଆସ୍ଲାନ। ଇହାଦେ ମୁଇଁ ଏଥି ନୁନ୍ ଦେଇଦେମି ଆଉ ଦୁଇଟା ତେଜପତ୍ର ଦେଇ ଦଉଛେଁ। ତାପରେ ପାଏନ୍ ଫୁଟିଗଲା ପରେ ମୁଇଁ ଚାଉଲଟାକେ ଲଗାମି। ମୁଇଁ ଚାଉଲକେ ଲଗେଇ ଦେଇଥିଲି, ତାପରେ ମୋର୍ ଭାତଟା ବି ହେଇଯାଇଛେ ଦେଖୁନ୍। ଆଉ ତାପରେ ମୁଇଁ ଭାତକେ ଭଲସେ ପୁରା ଛାନି ଦେଇଛେଁ। ଆଉ ସେଇ ଗଞ୍ଜରେ ଏକା ମୁଇଁ କର୍ମି। ସେ ଗଞ୍ଜରେ ମୁଇଁ ଦେଖୁନ୍ ଟିକେ ବାଗି ତେଲ୍ ଦେଇଦେଲି ଆଉ ଭାତକେ ଇହାଦେ ଲେୟାର ଅନୁସାରେ ମୁଇଁ ଦେମି। ତ ଗୁଟେ ଲେୟାର ଆଗ ଭାତକେ ଦେଇ ଦଉଛେଁ। ତାରପରେ ଯେନ୍ ସବୁ ପରିବାକେ ମାନେ ଫ୍ରାଏ କରିକି ରଖିଛୁଁ, ସେଟାକେ ଲେୟାର ଲେୟାର କରିକିରି ଦେମା। ମୁଇଁ ତିନିଟା ଲେୟାର ଦେମି। ଦେଖୁନ୍, ସବଜି ମୁଇଁ ଦେଇଦେଲି। ତାରପରେ ଯେନ୍ ପିଆଜଟାକେ ଛାନିକି ରଖିଥିଲି, ସେ ପିଆଜକେ ବି ଦେଇଦେମି। ଆଉ ଇନ ନେକେ ଆମର୍ ବିରିୟାନୀ ମସଲା ତାର୍ ଉପରେ ଦେଇଦେମି। କ୍ଲିପ୍ଟା ଟିକେ କଟିଗଲା। ଆଉ ତାର୍ ଉପରେ ଫେର୍ ଗୁଟେ ଲେୟାର ଦେଇ ଦେଇକିରି ଫେର୍ ମୁଇଁ ସେନ୍ତା ଯେନ୍ତା କଲି, ତାର୍ ମାନେ ହେନ୍ତା ଲେୟାର ଲେୟାର କରିକି ମୁଇଁ ତିନିଟା ଲେୟାର କରିଦେମି।
ମୁଇଁ ଫୁଡ୍ କଲର୍ ମାନେ ଦେଇଦେମି। ଫୁଡ୍ କଲର୍ ଦେଲେ କାଣା ହେସି ନା, ବିରିୟାନୀର କଲର୍ଟା ବହୁତ ବଢ଼ିଆ ଆଏସି। ତ ତିନିଟା କଲର୍ ମୁଇଁ ଦଉଛେଁ, ଅରେଞ୍ଜ, ୟେଲୋ ଆଉ ଗ୍ରୀନ୍ କଲର୍। ଆଉ ତାରପରେ ମୁଇଁ ଏଇଟା ଅଟାକେ ଚିଟକିଲାଟା ରଖିଥିଲି, ତ ଅଟା ଚିଟକିଲାଟା ସାଇଡ଼୍ ସାଇଡ଼୍ ଏଇଟା ଗଞ୍ଜା ମୁଇଁ ଲଟକେଇ ଦେଇକିରି ତାରପରେ ପୁରା ଭଲସେ ଢକ୍କନକେ ଏଟାକେ ଢକ୍କନଟା ତାର ମାନେ ପୁରା ଚିପକେ ହେବା ବୋଲିକିରି ଅଟାଟାକେ ଦେସନ୍। ଏଇଟା ଏନ୍ତାକିରି ପୁରା ଭଲସେ ଖାପି ହେଇଯିବା, ତାର କି ତାର ମାନେ ଟିକେ ବି ତାର ମାନେ ବାମ୍ପଟା ଯେନ୍ ତାର ବାମ୍ପଟା କହୁନ୍ ତ ବିଲକୁଲ ବି ବାହାରି ନାଇଁ ପାରବା। ତ ପୁରା ସିମ୍ରେ ଇହାଦେ 5 ମିନିଟ୍ 10 ମିନିଟ୍ ଏନ୍ତା ବସେଇ ଦେଇକିରି ଗଞ୍ଜଟା ପୁରା ତାତିଗଲା ପରେ ରେଡ଼ି ହେଇଯିବା ଆମର୍ ବିରିୟାନୀ। ଦେଖୁନ୍, ପୁରା କଭର୍ କରିଦେଇଛେ ମୁଇଁ, ବିଲକୁଲ ବି କେନ୍ସି ଆଡ଼େ ବାମ୍ପ ଯିବାର ରାସ୍ତା ନାଇଁ ଥାଇ। ତ ଦେଖୁନ୍, ତାପରେ 5 ମିନିଟ୍ ପରେ ମୁଇଁ କାଢ଼ି ଦେଇଛେଁ ଆଉ କେତେ ସୁନ୍ଦର ଦିଶୁଛେ ଆମର୍ ବିରିୟାନୀଟା। ଆଉ ଅଟାକେ ସବୁ ଛଡ଼େଇ ଦେଇକିରି ତାରପରେ ଏଇଟାକେ ଆପଣମାନେ ଚାହିଁଲେ ତଲକେ କାଢ଼ି ଆନିକି ଦୁଇ ଜାଗା କରିକିରି ମିଶେଇ ପାରବେ। ମୁଇଁ ଏଇଟାକେ ତଲ୍ ଉପର କରିଦଉଛେଁ। ଦେଖୁନ୍, ମୋରଟା କମ୍ ବିରିୟାନୀ ଏ, ହେଥିଲାଗି ମୁଇଁ ତଲ୍ ଉପର କରିଦଉଛେଁ। ଆପଣଙ୍କର ଯଦି ବେଶୀ ବିରିୟାନୀ ଅଛେ ତ କାଢ଼ି ଆନବେ ଆଉ ଦୁଇଟା ଜାଗା କରିକିରି ଏଟାକେ ମିଶେଇ ଦେବେ, ତାକି ସବୁଆଡ଼େ ସମାନ ହେଇପାରବା, ମିଶି ପାରବା ଆଉ କଲର୍ ବି ପୁରା ସମାନ ଆସବା। ବହୁତ ସୁନ୍ଦର ଦିଶୁଥିଲା ଆଉ ଟେଷ୍ଟି ବି ହେଇଥିଲା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଆସିଗଲୁ ଆମେ ଘରକେ। ମାର୍କେଟ ତ ନୁହେଁ ସେ, ଇନକେ ଗଲୁ ପାଖକେ ଆଉ ସାଙ୍ଗେ ସାଙ୍ଗେ ନ ପଲେଇ ଆସଲୁ। ଯେନ୍ଥିର୍ ଲାଗି ଗଲୁ ନାଇଁ ସେ ସାମାନ ନାଇଁ ମିଲଲା। କାଁ କରି ବୋଇଲେ ଦୁକାନ ବଜାର ମାନେ କାଲି ଠାନୁ, କାଲି 17 ତାରିଖରୁ ହିଁ ଖୁଲିଛେ ବୋଇଲେ ଦୁକାନ ମାନଙ୍କୁ ମାଲ ମାନେ କିଛି ନାଇଁନ। ତ ଫେର୍ କେବେ ଗୁଟେ ଯିମି, ନହେଲେ ଅଲଗା ଦୁକାନକେ ଯାଇକିରି ଆନବାର୍କେ ପଡ଼ବା। ତା ଡ୍ରେସ୍ ଦେଖଉଛେ। ତ ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ମାନେ ଭେଜିଟେବୁଲ୍ ବିରିୟାନୀ ନା ବହୁତ ହି ଟେଷ୍ଟି ଲାଗ୍ସି, ଆଉ ଏନ୍ତା ହିସାବରେ ବନାଲେ ବହୁତ ଭଲ ଲାଗ୍ସି। ଯଦି ଆପଣମାନେ ଅଲଗା କିଛି ଅଲଗା ପ୍ରକାରରେ ମାନେ ଅଲଗା ଟାଇପ୍ରେ ବନାସନ୍ ତ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଏନ୍ତା କରି ନାଇଁ ବନାନ୍ ତ ଥରେ ଏନ୍ତା କରି ସିଓର ବନେଇକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ପ୍ଲିଜ୍, ଆପଣମାନେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ମୂଳରୁ ଲାଷ୍ଟ ତକ୍ ଦେଖିବେ। ବାଏ।
ପଳେଇଗଲା, ତାର ବାଏ ହେଇଗଲା। ତ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚି ପାରବା। ଆମର ଚ୍ୟାନେଲ୍ରେ ଆପଣମାନେ ଦେଖବାର୍କେ ପାଇବେ ବ୍ଲଗିଂ ବି, ରେସିପି ବି, ସବୁ କିଛି ମୁଇଁ ଟିକେ ଟିକେ। ତ ବାହାରକେ ଏଥର ତ ଲକଡାଉନ୍ ଖୁଲ୍ଲା ନ, ତ ଚେଷ୍ଟା କର୍ମା କେନ୍ କେନ୍ ଆଡ଼େ ଟିକେ ଟିକେ ଯିବାର୍ ଲାଗି, କିନ୍ତୁ ଇହାଦେ ସବୁ ଫେର୍ ବି ସିଚୁଏସନ୍ ପୁରା ଠିକ୍ ନୁହେଁ ହୁଏ ତାଲି, ହେଥିଲାଗି ଡର୍ ଲାଗୁଛେ। ତ ଚାଲୁନ୍ ଫେର୍, ବହୁତ ଲମ୍ବା ହେଇଗଲାନ ଭିଡ଼ିଓଟା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ।